Hi friends, welcome to my channel Piyush Creation. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ଆକ୍ଚୁଆଲି ମାମୁଁ ଝିଅ ଭଉଣୀ ଘରକୁ। ଆଉ ମୋର ଅଛି ଆଜି ହାଫ୍ ଡେ, ସଣ୍ଡେ ଅଛି, ହାଫ୍ ଡେ ଅଛି। ତାକୁ ନେଇ ଏବେ ମାମୁଁ ଘରେ ଛାଡ଼ିବି, ମାମୁଁ ଝିଅ ଘରେ ଛାଡ଼ିବି। ତାପରେ ମୁଁ ଯିବି ଡ୍ୟୁଟି। ତାପରେ ଡ୍ୟୁଟି ଯେଉଁ କେତେବେଳେ 3ଟା ଭିତରେ ଆସି ପହଞ୍ଚିବି। ତାପରେ ମୁଁ ଯିବି କେଉଁଠିକି? ମାମୁଁ ଝିଅ ଘରକୁ। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି, ସଜବାଜ ହେଇକି ମାମୁଁ ଝିଅ ଘରକୁ ଯିବା ପାଇଁ। ଆଉ ଆସନ୍ତୁ, ମୋ ସାଙ୍ଗରେ ବି ମାମୁଁ ଝିଅ ଘର ଦେଖିବାକୁ ଯିବେ। ଆଉ ମୁଁ ଏବେ ଯାଉଛି। ଏବେ ସମୟ 8ଟା 56 ହେଲା। ଆମେ ଏବେ ବାହାରି ଯିବୁ। ଆସନ୍ତୁ, ମୋ ସାଙ୍ଗରେ ବି ଯିବେ। ହଉ, ଏବେ ଆସନ୍ତୁ, ଚାଲିଲୁ। ବୋଉର ମୋର ଆମେ ଯାଉଛୁ। ଦେଖନ୍ତୁ, ବୋଉର ମୋର ଚାଲିଲୁ ଆମେ ପୁରା ସଜବାଜ ହେଇକି।
ଏବେ ଆସନ୍ତୁ ଯିବା ଭଉଣୀ ଘରକୁ, ଆସନ୍ତୁ। ଆମେ ଗଲା ବାଟରେ ଦେଖନ୍ତୁ, ଯେଉଁଠି ସୁଦର୍ଶନ ଦାରୁ ବାହାରିଥିଲେ ସେଇ ମନ୍ଦିର ପଡ଼ିବ। ଏଇଟା ହିଁ ସେ ମନ୍ଦିର। ଏବେ ଆମେ ଯାଉଛୁ। ଏଇଟା ଆକ୍ଚୁଆଲି ହେଉଛି ଟଙ୍କପାଣି ଯିବା ବାଟଟା ଏଇଟା। ସାଙ୍ଗମାନେ, ଦେଖିଲେ ଏଇ ରୋଡ଼ଟା ବଢ଼ିଆ ଲାଗୁଛି ନା? କେତେ ସୁନ୍ଦର ଲାଗୁଛି, ଚାରିପଟେ ଗଛ, ମଝିରେ ବାଟ, ମସ୍ତ ଲାଗୁଛି ଜାଗାଟା। ଏଇ ସକାଳର ଏଇ ପାଗକୁ ଦେଖିକି ମୋର ଏଇ ଗୀତଟା ଟିକେ ଗାଇବାକୁ ଇଚ୍ଛା ହେଲା, ସୋ ଟିକେ ଗାଇଦେଲି।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଆମେ ଏବେ ଯାଉଛୁ ମାମୁଁ ଝିଅ ଭଉଣୀ ଘରକୁ।
ଆମ ଗାଁରେ ନଈ ବଢ଼ିଯାଇଛି। ଦେଖନ୍ତୁ, କେତେ ସାରା ପାଣି ପୁରା କୂଳକୁ ଲାଗିଯାଇଛି। ଏଇଟା ଆକ୍ଚୁଆଲି କହନ୍ତି ଟଙ୍କପାଣି ବ୍ରିଜ୍, ଆକୁ ମଧ୍ୟ କହନ୍ତି ପେଟା ଘାଇ, ମାନେ ଯେଉଁଠି ବହୁତ ସାରା ପାଣି ଥାଏ ଏଠି। ଏବେ ଆମେ ଟଙ୍କପାଣି ବ୍ରିଜ୍ କ୍ରସ୍ କଲୁ। ତାପରେ ପଡ଼ିଲା ଟଙ୍କପାଣି ମାଆଙ୍କ ମନ୍ଦିର। ଆମେ ଦର୍ଶନ କରିକି ଗଲୁ। ଆପଣ ବି ଟିକେ ଜୁହାର ହେଇଯାଆନ୍ତୁ ଦୂରରୁ ଟଙ୍କପାଣି ମାଆଙ୍କୁ। ଦର୍ଶନ ସରିଲା, ଏବେ ପୁଣି ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର scene, green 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 green, ସୁନ୍ଦର ଲାଗୁଛି, ବହୁତ ମନଲୋଭା। ଆପଣଙ୍କୁ ଭଲ ଲାଗୁଛି ନା ଏଇ ଦୃଶ୍ୟ, ସକାଳର ଏଇ ଦୃଶ୍ୟ? ତାପରେ ଆମେ ଏବେ ପହଞ୍ଚିଯିବୁ ଭଉଣୀ ଯେଉଁଠି ରହୁଛି। ସେଇଟା ଆକ୍ଚୁଆଲି ହେଉଛି ଇନ୍ଦ୍ରପାଳ ଜାଗା ନାଁ। ଏଇଟା ତା ଟର୍ଣ୍ଣିଂ, ଆମେ ବୁଲିଲୁ। ଏବେ ତା ଘର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଏଇଠି ତା ଆପାର୍ଟମେଣ୍ଟଟା, ଏଇ ଭିତରେ ସେଇଟା ଘର ଯେଉଁଟା ମୁଁ ଫୋକସ୍ କରୁଛି। ଦେଖନ୍ତୁ, ସେଇଟା ହିଁ ତା ଘର। ଆମେ ଏବେ ଯାଇ ପହଞ୍ଚିବୁ ସାଙ୍ଗେ ସାଙ୍ଗେ। ଆସିକି ଗେଟ୍ ପାଖେ ପହଞ୍ଚିଗଲୁ। ତାପରେ ଭିତରକୁ ଯିବୁ। ଏଠି ସିତୁ ଠିଆ ହେଇଛି ତା ନାନୀକୁ welcome କରିବା ପାଇଁ। ସିଏ ଆକ୍ଚୁଆଲି ସବୁ ନାନୀ ଡାକନ୍ତି, ଆଈ ଡାକନ୍ତିନି। ତାପରେ ଗୁନୁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଏଠି। ଆକ୍ଚୁଆଲି ଇଏ ମୋ ନାନୀ, ମୋ ନାନୀର ଦି ଝିଅ ଗୁନୁ ଆଣ୍ଡ ସିତୁ। ଦେଖନ୍ତୁ, ଏବେ ଆମେ ସମସ୍ତେ ଟିକେ ଫଟୋ ଉଠେଇଦେଲୁ। ତାପରେ ମୁଁ ଟିକେ ଲେମ୍ବୁ ଚିନି ପାଣି ପିଇଦେଲି। ଆକ୍ଚୁଆଲି ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି, ସେଥିପାଇଁ କି। ତାପରେ ଏବେ ତା ଘର ଦେଖନ୍ତୁ, କେତେ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛି ସେ। ବହୁତ ପରିଷ୍କାର ପରିଚ୍ଛନ୍ନ ଘର ରଖେ। ନ ଖାଇବା ପଛକେ କିନ୍ତୁ ଘର ଦ୍ୱାର ତାର ପରିଷ୍କାର ରହିବା ଦରକାର। ସବୁବେଳେ ଘରକୁ ଟିପଟପ୍ କରିକି ରଖିଥାଏ ସିଏ। ଆଉ ବହୁତ ସେ ଗଛ ପ୍ରେମୀ। ଏବେ ମାଛ ବି ରଖିଛି। ଦେଖନ୍ତୁ, ସବୁଆଡ଼େ ଆଜି ଖାଲି ଗଛ ଗଛ ଗଛ। କେତେ ସାରା ଗଛ ବି ଲଗେଇଛି। ଗୋଲାପ ଫୁଲ, ରେଡ୍ ରୋଜ୍ଟା ଏଇଟା, ଏଇଟା ହ୍ୱାଇଟ୍ ରୋଜ୍। ଦେଖନ୍ତୁ ତାର ଚାରିପଟ ଦୃଶ୍ୟ। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ବହୁତ ବଢ଼ିଆ ପରିବେଶ ସେଇଟା। ଏ ସୁନ୍ଦର ଫୁଲଟେ, କି ସୁନ୍ଦର ଲାଗୁଥିଲା ଏ ଫୁଲଟା।
ତାପରେ ସବୁଆଡ଼େ ଗଛ ଲଗେଇଛି। ଦେଖନ୍ତୁ, ଆମେ ସେଇ ଗେଟ୍ ଦେଇ ଆସିଲୁ। ଏବେ ଦେଖୁଛି ତାର ସବୁ କ'ଣ ଗଛ ସବୁ ଲଗେଇଛି, ସିଏ ବି ନବ। ସିତୁ ବି ଠିଆ ହେଇଛି।
ଆଜି ଗୋଟେ ଏଠୁ ଗଛ ଗଲା ସେଠିକି।
ହଁ।
କୁନ୍ଦୁରି ଗଛ।
ତୋ ମାମା ତ କେତେ ଗଛ ଲଗେଇଛି ଆଉ।
କୁନ୍ଦୁରି ପୁଳାଏ ଫଳୁଥିଲା।
ତାପରେ ଏବେ ଉପର ସବୁ ଦେଖେଇଦେଲି। ଏବେ ତା ଠାକୁର ଘର ଦେଖନ୍ତୁ। ଠାକୁର ଘର ସବୁଠୁ ମୋତେ ବଢ଼ିଆ ଲାଗେ ତା ଠାକୁର ଘରଟା, ବହୁତ ସୁନ୍ଦର ପୂଜା ଘରଟା। ମାଛ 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 ବି ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଭାଇ ଆଣିଥିଲେ ବରା, ଆଳୁଚପ, ପକୋଡ଼ି, ମଟର ତରକାରୀ। ତାକୁ ମୁଁ ଖାଇଦେଇ ଡ୍ୟୁଟି ପଳେଇଲି। ଡ୍ୟୁଟିରୁ ଆସିବି କେତେଟା, 2:35ରେ ପହଞ୍ଚିଲି ଆସିକି। ଏଇଠି ସିତୁ ଶୋଇକି ତାର ମୋବାଇଲ ଦେଖୁଛି। ବୋଉ ଏଠି କ'ଣ କରୁଛି ଦେଖିବା।
କ'ଣ ହଉଛି? ଫ୍ରେଶ୍ ହେଇକି ପଳେଇ। ବର୍ଷା ବର୍ଷା ପାଗ, ମୁଁ ସେଥିପାଇଁ ଗାଡ଼ି ସ୍ପିଡ଼ କରି ଚଲେଇକି ପଳେଇ ଆସିଛି, କାଳେ ପୁଣି ବର୍ଷା ହେବ ବୋଲି। ମୁଁ ଏବେ ଯାଉଛି, ଫ୍ରେଶ୍ ହେଇକି ଆସିବି। ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ସୁନ୍ଦର ଲାଗୁଛି ନା? ଇଏ ହେଇଗଲା ଆମର କଲରା ଚିପ୍ସ। ଦେଖିବା କ'ଣ ରୋଷେଇ କରିଛି ନାନୀ। ଇଏ ହେଉଛି ଭାତ, ଇଏ ହେଉଛି କଖାରୁ ଡଙ୍କ ରାଇ, ଇଏ ହେଉଛି କୋଳଥ ଡାଲି, ହେଉଛି କଲରା ଚିପ୍ସ।
ଆମେ ଏବେ ଚାଲିଲୁ ଖାଇବା ପାଇଁ, ବହୁତ ଜୋରେ ଭୋକ। ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି। ଏଇଟା ଲେମ୍ବୁ ଆଚାର, କଖାରୁ ଡଙ୍କ ରାଇ, ଭାତ, ଏଇଟା କଲରା ଚିପ୍ସ। ଏତକ ଆମର ହେଇଗଲା।
ଜୋରେ ଭୋକ ଲାଗିଲାଣି, ମୁଁ ଚାଲିଲି ଖାଇବା ପାଇଁ।
ନାନୀ ନେ ଯୋଉ ଇଏ ନାନୀ, ଏଇଟା ଆମ୍ବୁଲ।
Tasty tasty.
ନେ ନେ ନେ।
ଏକ ନମ୍ବର। ଆମର ଏବେ ଖାଇବା ସରିଲାଣି। ଦେଖନ୍ତୁ, ଗୁନୁ ମ୍ୟାଡ଼ାମ ଖାଉଛନ୍ତି। ମୋର ଏଇ ଟିକେ ଅଛି କୋଳଥ ଡାଲି, ମୁଁ ଟିକେ ହାପୁଡ଼ି ଦିଏ।
ମୋର ଟିକେ ବେସର ଅଛି।
ସିତୁ ତାର ଖାଇ ଚାଲିଛି, ତାର ସେ ଚାଲିଛି, ମୋ ବୋଉର ବି ଚାଲିଛି। ଦେଖ, ଆମେ କେମିତି ଚୋବେଇକି ପକେଇଛୁ କଖାରୁ ଡଙ୍କ। ସିଏ ବି ଚୋବେଇଛି ହେଲା, ସିଏ ବି ହାପୁଡ଼ୁଛି। ପିଇଦବା।
ଆଉ ସରି।
ଏଇଟା ପୁରା ଟେଷ୍ଟି ହେଇଥିଲା। Thank you, thank you Mamata ନାନୀ। ହେଲା, ହଉ କୁ ସିଏ ବି ପିଇଦେଲା କୋଳଥ ଡାଲିକୁ। ଦେ, ପିଇଦେ ପିଇଦେ ସିତୁ, ତୋର କୋଳଥ ଡାଲି ପିଇଦେ, ପିଇଦେ। ଆପଣମାନଙ୍କୁ କୋଳଥ ଡାଲି କେମିତି ଲାଗେ?
କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ। କୋଳଥ ଡାଲିଟା ଆକ୍ଚୁଆଲି ଖାଇଲେ ଥଣ୍ଡା କଟେ। ଏବେ ଆମେ ଚାଲିଲୁ ଶୋଇବାକୁ। ଗୁଡ୍ ନାଇଟ୍, ଉଠିଲେ କଥା ହେବା। ଏବେ ଶୋଇକି ଉଠିଗଲୁ। ଏବେ ଟିକେ ଗରମ ଗରମ ପୁରୀ ହଉଛି। ବର୍ଷା ପାଗରେ ଟିକେ ଗରମ ଗରମ ପୁରୀ ଖାଇ, ଗରମ ଗରମ ପୁରୀ ଏଇଠି, ଗରମ ଗରମ ପୁରୀ ଦେଖନ୍ତୁ କେମିତି ଫୁଲୁଛି ପୁରା ଠୁଙ୍କା ଠୁଙ୍କା। ଛୁଆ ଆମର ପୁରୀ ଖାଇଲଣି ଶୋଇକି ଉଠିକି। କେମିତି ଲାଗୁଛି ପୁରୀ? Yummy yummy. ଏ ସନ୍ଧ୍ୟାବେଳେ ଆମର ଏଇଟା ବନା ହେଲା। ଆକ୍ଚୁଆଲି ବର୍ଷା ହେଲା, ଆମେ ଘରକୁ ଯାଇପାରିଲୁନି। ସେଥିପାଇଁ କି ଛୁଆ ଗୁଡ଼ାକ କହିଲେ, ଆଣ୍ଟି, ତୁମେ ଯେଉଁ ଭିଡ଼ିଓ ଛାଡ଼ିଛ, ଏମିତି ଆମ ପାଇଁ ବନେଇ ଦିଅ। ସେଥିପାଇଁ ଏମିତି ବନା ହେଉଛି ନିମକି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା?
ଏଇଟା ଆଉ ଗୋଟେ ଡିଜାଇନର ନିମକି ବନଉଛି କଣ୍ଟା ଚାମଚରେ। ଦେଖନ୍ତୁ, ଆପଣ ବି ଏମିତି ବନାନ୍ତୁ, ଛୁଆଙ୍କୁ ଏଇଟା ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଏଥିରେ ଆକ୍ଚୁଆଲି ମୁଁ ଟିକେ ଚିନି ପକେଇକି ଚକଟିଛି ମଇଦାଟା, ବହୁତ ଟେଷ୍ଟି ଲାଗିବା ପାଇଁ ଟିକେ। ଏଇ ଟାଇପ୍ର ଆପଣ ବନେଇବେ ଏଇ ପ୍ରୋସେସ୍ରେ। ଏମିତି ବାକି ସବୁ ମୁଁ ବନେଇଦେଲି। ଟିକେ ଟାଇମ୍ ଟେକିଂ ଲାଗେ, କିନ୍ତୁ ଏଇଟା ବଢ଼ିଆ ସୁନ୍ଦର ଦେଖାଯାଏ, ଆଟ୍ରାକ୍ଟିଭ୍ ଲାଗେ ଆଉ ଖାଇବାକୁ ବି ବହୁତ ଇଚ୍ଛା ଲାଗେ। ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ମୁଁ ସବୁତକ ବନେଇଦେଲି। ଟିକେ ବଟର ବଟର ଯେମିତି ଟିଭିରେ ଆଡ଼ଭର୍ଟାଇଜ୍ ଦେଖାଏ, ସେଇ ଟାଇପ୍ର ଦେଖାଯାଉଛି ନା?
ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତାପରେ ମୁଁ ତାକୁ ହାଲକା ଗରମ ତେଲରେ ପକେଇଲି। ତାକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ମଇଦା ଏଇଟା ମୁଁ ଆଗରୁ ବି କହିଥିଲି, ସବୁବେଳେ ହାଲକା ଗରମ ତେଲରେ ଛଣାଯାଏ। ଏବେ ମୋର ହେଇଗଲା ଗୋଲ୍ଡେନ୍ ବ୍ରାଉନ୍। ଏବେ ତାକୁ ମୁଁ ବାହାର କରିଦେବି।
ସାର୍ଟ ବଦଳ ଦେ, ଧୁଆ ଧୋଇ ହେଇଯା।
ବହୁତ କ୍ରିସ୍ପି ଆଉ ଟେଷ୍ଟି ଲାଗିଥାଏ ଏଇଟା।
ଗରମ ରହିପାରିବେନି।
ଆପଣ ଥରେ ଖାଇଲେ ଆଉ ଥରେ ଖାଇବାକୁ ବି ଇଚ୍ଛା କରିବେ। ନମକିନ୍ ଏଇଟା ଆପଣ ଆକୁ ଚା, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ପୁରୀ ଆଉ ବୁଟ ଆଳୁ ତରକାରୀ ଖାଇଦେଲି ଆଉ ନିଦ ବି ଜୋର ଲାଗିଲାଣି। ଏବେ ମୁଁ ଯାଉଛି ଶୋଇବା ପାଇଁ। ଆଜି ତ ଘରକୁ ଯାଇ ହେଲାନି, ଆଉ କାଲି ସକାଳୁ ସକାଳୁ ଯିବି ହେରି ଘରକୁ, କାହିଁକିନା କାଲି ମୋ ଡ୍ୟୁଟି ଅଛି, ସେଥିପାଇଁ ସକାଳୁ ସକାଳୁ ଯିବି। ଆଉ ଆପଣଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଚିଂ। ଗୁଡ଼୍ ନାଇଟ୍, ରହୁଛି, ଜୟ ଜଗନ୍ନାଥ।